ଜମୁଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଗତକାଲି ଥିଲା ତୃତୀୟ ଦିନ। ଉତ୍ସବ ମୁଖର ହୋଇପଡ଼ିଛି ଗୋପପୁର ସାଜିଥିବା ଅମ୍ବାପାଲି। ତେବେ ଶ୍ରୀକୃଷ୍ଣ ଗୋପପୁରକୁ ଆସିବା ପରେ ଖୁସିରେ ଅଧୀର ହୋଇଯାଇଛନ୍ତି ନନ୍ଦରାଜା, ଯଶୋଦା ଓ ଗୋପପୁରବାସୀ। ପ୍ରତ୍ୟେକ ଘରେ ଉତ୍ସବର ମାହୋଲ। ତେବେ ନନ୍ଦଭବନରେ ଭିଡ଼ ଜମିଥିବା ବେଳେ ଭଜନ ସଂକୀର୍ତ୍ତନରେ କମ୍ପି ଉଠୁଛି। ଆଉ ପାଖରେ ଶ୍ରୀକୃଷ୍ଣଙ୍କ ପାଇ ଖୁସିରେ ବିଭୋର ହୋଇଛନ୍ତି ନନ୍ଦ ଯଶୋଦା। ଏହାସହ ଶ୍ରୀକୃଷ୍ଣଙ୍କୁ ଧରି ଗୋପପୁରବାସୀ ନଗର ଭ୍ରମଣ କରିଛନ୍ତି। ଗାଁ ଦାଣ୍ଡରେ ଶ୍ରୀକୃଷ୍ଣଙ୍କ ନଗର ଭ୍ରମଣ ଦୃଶ୍ୟ ଅତି ମନୋରମ ରହିଥିଲା। ଶ୍ରୀକୃଷ୍ଣଙ୍କ ଆସିବା ଖୁସିରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ନନ୍ଦରାଜା। ଅନ୍ୟପଟେ ମଥୁରା ନଗରରେ ହାତୀ ପିଠିରେ ବସି ନଗର ଭ୍ରମଣ କରିଛନ୍ତି ମହାରାଜା କଂସ। ଆଜି ଚତୁର୍ଥ ଦିନରେ ଗୋପପୁରରେ କଂସ ପ୍ରେରିତ ପୁତନା, ବକା, ଶକଟା ଆଦି ଷଡ଼ ମଲ୍ଲବୀର ରାକ୍ଷସ ରାକ୍ଷସୀଙ୍କ ବଧ ହେବ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି। ମହେନ୍ଦ୍ର, ଆଜି ଧନୁଯାତ୍ରାର ଚତୁର୍ଥ ଦିନ ରହିଛି, କ'ଣ କ'ଣ ସବୁ ପରମ୍ପରା ରହିଛି ଆଜି?
ଦେଖନ୍ତୁ ମନୋଜ, କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ପ୍ରଥମେ ସୂଚନା ଦେବା ଯେ ଧନୁଯାତ୍ରା ମହୋତ୍ସବର ଚତୁର୍ଥ ଦିବସରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି। ଯଦି ଆମେ କହିପାରିବା, ମଥୁରା ନଗରୀରେ ଆଜି ରହିଛି ବାଣାସୁର ପରାଜୟ, ଷଡ଼ମଲ୍ଲଙ୍କ ମୃତ୍ୟୁ ଖବର ପାଇ କଂସ ମହାରାଜ ଶୋକ, ରାଣୀ ପଦ୍ମାବତୀଙ୍କୁ ଧନୁଶ୍ରୀ ଓଷା ପାଇଁ ପ୍ରସ୍ତୁତି, କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କର ରୁଦ୍ରାଭିଷେକ ଦୃଶ୍ୟ ଅଭିନୀତ ହେବ। ଯଦି ଅନ୍ୟପଟେ ଆମେ କହିପାରିବା, ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, କଂସ ପ୍ରେରିତ ପୁତୁନା, ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦିଙ୍କୁ ବଦ୍ଧ କରିବାର ଦୃଶ୍ୟ ଅଭିନୀତ ହେବ। ଯଦି କହିପାରିବା, ଏଇ ଯେଉଁ ଦ୍ୱାପର ଯୁଗର କଥାବସ୍ତୁକୁ ନେଇ ଚଳଚଞ୍ଚଳ ହୋଇଛି ବରଗଡ଼ ସହର। ମଥୁରା ନଗରୀରେ ମହାରାଜା କଂସଙ୍କ ରାଜୁତି ଚାଲିଛି, ତାଙ୍କର ଅଟ୍ଟହାସ୍ୟରେ ପ୍ରକମ୍ପିତ ହେଉଛି ମଥୁରା ନଗରୀ। ଅନ୍ୟପଟେ ଯଦି ଆମେ କହିବା, ଗୋପପୁରରେ କୃଷ୍ଣ ପ୍ରେମରେ ବିମୋହିତ ହେଉଛନ୍ତି ଗୋପପୁରବାସୀ। ତ ଆମ କିଛି ଦର୍ଶକ ଅଛନ୍ତି, ପ୍ରଥମେ ତାଙ୍କର ଆମେ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ବରଗଡ଼ ଧନୁଯାତ୍ରା ଚତୁର୍ଥ ଦିବସରେ ପହଞ୍ଚିଛି, ଆପଣ କିଭଳି ଭାବରେ ଉତ୍ସାହିତ ଅଛନ୍ତି, କିଭଳି ଭାବରେ ଆପଣ ଯାତ୍ରାକୁ ଉପଭୋଗ କରୁଛନ୍ତି?
ଧନ୍ୟବାଦ। ମୁଁ ଚନ୍ଦ୍ରଶେଖର ପ୍ରଧାନ। ସର୍ବପ୍ରଥମେ ମୁଁ 78ତମ ଧନୁଯାତ୍ରା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ଆମ ବରଗଡ଼ ସହର ଯେଉଁଟାକି ବର୍ତ୍ତମାନ ମଥୁରା ନଗରୀ ପାଲଟି ଯାଇଛି, ଏଠି କଂସଙ୍କର ବହୁତ ଦୌରାତ୍ମ୍ୟ ଅଛି। ଯଦିଓ ଆମେ ତାଙ୍କୁ ରାଜା ହିସାବରେ ମାନୁଛୁ, ସେ ବହୁତ ପ୍ରଜାମାନଙ୍କ ଉପରେ ଦୌରାତ୍ମ୍ୟ କରୁଛନ୍ତି। ତା ସହିତ ବରଗଡ଼ ସହର ଆମର ଯେଉଁ ମାଇଥୋଲୋଜିକାଲ ଷ୍ଟୋରି ଅଛି ବା ଦ୍ୱାପର ଯୁଗ ଯେଉଁ ଷ୍ଟୋରି ଅଛି, ସେ ଷ୍ଟୋରିକୁ କେତେ ସୁନ୍ଦର ପ୍ରେଜେଣ୍ଟ ଯେଉଁଟା ଲେଖା ହେଇଛି କି ଆମେ ବାରମ୍ବାର କହି ଆସୁଛି କି ଦି ଲାର୍ଜେଷ୍ଟ ଓପନ୍ ଥିଏଟର, ମାନେ ବିଶ୍ୱର ବୃହତ ମୁକ୍ତାକାଶ ଯେଉଁ ଅଛି, ପ୍ରକୃତିରେ ବରଗଡ଼ ତାକୁ ଜଷ୍ଟିଫାଏ କରୁଛି ଏବଂ କଳା ସାଂସ୍କୃତିକ ପ୍ରେମକୁ ଆଧାର କରିକିରି ବରଗଡ଼ ଏକ ଇତିହାସ ସୃଷ୍ଟି କରିଛି କି ଏଥିରେ। ଆଉ ଆମେ ବହୁତ ଉତ୍ସାହିତ। ବର୍ଷେ ଆମେ ଅପେକ୍ଷା କରିଥାନ୍ତୁ କି ଧନୁଯାତ୍ରା କେମିତି ଆସୁ, ପୁଣି ଆମେ ସେ କଂସକୁ ଦେଖିବୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ପାଇବୁ ଏବଂ ତାଙ୍କ ଦୌରାତ୍ମ୍ୟରୁ ଆମେ ବରଗଡ଼ ମଥୁରାବାସୀକୁ ସେ ଉଦ୍ଧାର କରିବେ। ଏଥର ବହୁତ ଗୁଡ଼ାଏ ବାଜ୍ୟାପ୍ତ କରାହେଇଛି, ଯେମିତି ବରଗଡ଼ ଟାଉନଟାକୁ ଆମେ ମଥୁରା କହୁଛନ୍ତି, ବିଭିନ୍ନ ସ୍ଥାନକୁ କରାହେଇଛି, ଯେମିତି ପଲିସି ମେଳା ଗୋଟେ ଜାଗାରେ ହେଇଛି, ଆଉ ଗୋଟେ ଏମିତି ହେଇଛି। ସବୁ ଦର୍ଶକ ଉତ୍ସାହିତ ଅଛନ୍ତି। ଆଉ ବରଗଡ଼ର ସାଧାରଣ ହିସାବରେ ମୁଁ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି।
ଭାଇ, କେମିତି ଧନୁଯାତ୍ରାରେ ବୁଲାବୁଲି କରୁଛନ୍ତି, କ'ଣ କ'ଣ ଖାସ୍ ଏଥର ଧନୁଯାତ୍ରା ଆପଣ ଦେଖୁଛନ୍ତି, କେତେ ଉତ୍ସାହିତ ରହିଛନ୍ତି?
ଦେଖୁନ୍, ଧନୁଯାତ୍ରା ଯେନ୍ ହେସି ବର୍ଷକ ଥରେ, ଆମେ ଫେର୍ ଥରେ ସେ ଦ୍ୱାପର ଯୁଗକେ ପଲେଇ ଆଇଛୁ। ସେ କୃଷ୍ଣଙ୍କ ଲୀଳା ଚାଲିଛେ ଗୋଟେ ପଟେ ଅମାପାଲି ଯେନ୍ଟା ଗୋପୁର, ଗୋଟେ ଇଆଡ଼େ ମଥୁରା ନଗରୀରେ କଂସଙ୍କ ରାଜୁତି ଚାଲିଛେ। ବହୁତ ମାନେ ମୌଜ ମସ୍ତି, ନୂଆ ନୂଆ ପ୍ରକାର ମାନେ ଜିନିଷ ମାନେ ଆସିছে। ପଲ୍ଲିଶ୍ରୀ ମେଲା ଲାଗିଛେ ଗୋଟେ ଆଡ଼େ, ଆମର ମୀନା ବଜାର ଧନୁ ମେଲା ଯେନ୍ଟା କୁହାଯାଉଛି। ଧନୁଯାତ୍ରାରେ ନୂଆ ନୂଆ ଦୁଲି ଗୁଡ଼ାକ ଆସିଛେ, ମାନେ ବହୁତ ସୁନ୍ଦର ଲାଗୁଛେ। ସମ୍ବଲପୁରୀ ହ୍ୟାଣ୍ଡଲୁମ୍ରଟା ଲାଗିଛେ, ମାନେ ବଢ଼ିଆ ଲାଗୁଛେ। ଆମେ ଫେର୍ ଥରେ ସେ ଦ୍ୱାପର ଯୁଗକେ ଆସିକରି ଆମେ ଗୋଟେ ଗୋଟେ କଳାକାର ହେବାର ସୁଯୋଗ ପାଇ ପାରସୁଁ ଏଇଟା ବର୍ଷକ ଥରେ ଧନୁଯାତ୍ରା।
ମାମୁଁ କଂସ ବାହାରିଛନ୍ତି ସୁଶୀଲ ମେହେର, କେନ୍ତା କେମିତି ଲାଗିছে?
ଦେଖୁନ୍, କଂସ ତ ମାନେ ଆପଣ ଏଇଟା କଳାକାର ବୋଲି ଭାବି ନା ପାରନ୍। ଯିଏ ବରଗଡ଼ ଧନୁଯାତ୍ରାର କଂସ, ସେ ନ୍ୟାଚୁରାଲି ଆମେ ସେ ମଥୁରା ନଗରକେ ପଲେଇ ଆଇଛୁ और ଫେର୍ ଥରେ ସେ ମହାରାଜ କଂସ ବାଗିର ଲାଗ୍ସି। ଛୁଆ ଦେଖିଦେଲେ ତାଙ୍କର ହସି କାନି ପକଉଛନ୍, ମାନେ ବହୁତ ବଢ଼ିଆ, ଅତି ଉତ୍ତମ।
ନିଶ୍ଚିତ ଭାବରେ ମନୋଜ ଶୁଣୁଥିଲେ, ଯଦି ଆମେ କହିବା ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚରେ ଯେଉଁ ଚାଲିଛି ଧନୁଯାତ୍ରା, ଏହାକୁ ରାଜ୍ୟ କାହିଁକି ରାଜ୍ୟ ବାହାରର ମଧ୍ୟ ଦର୍ଶକଙ୍କର ସୁଅ ଛୁଟିଛି ବରଗଡ଼କୁ। ଏବେ ଯଦି ଆମେ କହିପାରିବା, ଇଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ଗୋଟେ ଝଲକ ଦେଖିବାକୁ ପାଇଥାନ୍ତି ଏବଂ ଯେଉଁ କଳାକାରମାନେ ଏହି ଧନୁଯାତ୍ରା ମହୋତ୍ସବରେ ଅଭିନୟ କରିଥାନ୍ତି, ପ୍ରତ୍ୟେକଟି ଚରିତ୍ର ନିଖୁଣ ଅଭିନୟ କରିଥାନ୍ତି। କେବଳ ଯେ କଳାକାରମାନେ ଅଭିନୟ କରନ୍ତି ତା ନୁହେଁ, ପ୍ରତ୍ୟେକଟି ଦର୍ଶକ, ପ୍ରତ୍ୟେକଟି ଯେଉଁ ମହିଳାମାନେ ଆସନ୍ତି, ସେମାନେ ମଧ୍ୟ ଜଣେ ଜଣେ କଳାକାର ସାଜିଥାନ୍ତି। ମନୋଜ।
ନିହାତି ଭାବରେ ରାଜ୍ୟ ବାହାରୁ ମଧ୍ୟ ଏଠାରେ ଭିଡ଼ ଜମୁଛି ଦେଖିବା ପାଇଁକା ମଥୁରା ନଗରୀରେ। ଅନ୍ୟପଟେ ଇଏ କଂସର ରାଜୁତି ଚାଲିଛି ମଧ୍ୟ ମଥୁରା ନଗରୀରେ। ଅନ୍ୟପଟେ ଯଦି ଆମେ କହିବା ମେଳା ଲାଗିଛି ମଧ୍ୟ। ଅନେକ ମୁଖ୍ୟ ଆକର୍ଷଣ ଆଜି କ'ଣ ରହିଛି ସନ୍ଧ୍ୟାରେ ମହେନ୍ଦ୍ର?
ଦେଖନ୍ତୁ, ପ୍ରଥମେ ମୁଁ ସେଇ ସୂଚନା ଦେଇସାରିଛି, କାରଣ ଯେତେବେଳେ ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଚତୁର୍ଥ ଦିବସରେ ଗୋପପୁରରେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାଖିଳା ଚାଲିବ। ନନ୍ଦ ରାଜାଙ୍କ ବାସଭବନ ସୁସଜ୍ଜିତ ହୋଇଛି, କାରଣ ପ୍ରତ୍ୟେକଟି ଦର୍ଶକ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯିବେ, ସେହି ଦ୍ୱାପର ଯୁଗର ଭ୍ରମ ସୃଷ୍ଟି କରିବ। ଏହାକୁ ନେଇ ଅନେକ ପ୍ରକାରର କାର୍ଯ୍ୟକ୍ରମ ଗୋପପୁରରେ ହୋଇଛି ଏବଂ ଯେଉଁଭଳି ଭାବରେ କଂସ ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କୁ ନିହତ କରିବା ପାଇଁ ଯେଉଁ ଅଷ୍ଟମଲ୍ଲ ବୀର କୁ ବୋକା, ଶକଟା, ପୁତନା ଏ ସମସ୍ତଙ୍କୁ ପ୍ରେରିତ କରିଛନ୍ତି, ସେହି କୃଷ୍ଣ ଭଗବାନ ତାଙ୍କୁ ନିହତ କରିବାର ଦୃଶ୍ୟ ହେବ। ନନ୍ଦୋତ୍ସବର କାର୍ଯ୍ୟକ୍ରମ ରହିଛି। ଯଦି ମଥୁରା ନଗରୀର କଥା କହିବା, ଯେଉଁଭଳି କଂସ ମହାରାଜାଙ୍କ ନଗର ଭ୍ରମଣ ହେବ, ନଗର ଭ୍ରମଣ ପରେ ମୁକ୍ତେଶ୍ୱର ମନ୍ଦିର ଯେଉଁଟା ସେଲଟେକ୍ସ ଅଫିସ ପରିସରରେ ଅଛି, ସେହି ଜାଗାକୁ ଯିବେ ଏବଂ ମହାଦେବ, ଦେବଦେବ ମହାଦେବଙ୍କୁ ରୁଦ୍ରାଭିଷେକ କରିବେ। ଏହି ଦୃଶ୍ୟ ଅଭିନୀତ ହେବ। ମନୋଜ।
ନିହାତି ଭାବରେ ମହେନ୍ଦ୍ର, ନନ୍ଦ ଉତ୍ସବ ଏବଂ ତା ସହିତ ନଗର ଭ୍ରମଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟାରେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ସମ୍ପର୍କରେ।